ନମସ୍କାର ଦର୍ଶକ ବନ୍ଧୁ, ସାରା ବିଶ୍ୱରେ କରୋନାରେ 97,38,468 ଜଣ ସଂକ୍ରମିତ ହୋଇଥିଲା ବେଳେ ଭାରତବର୍ଷରେ ସଂକ୍ରମିତ ହୋଇଛନ୍ତି 4,91,992। ବିଶ୍ୱରେ 4,92,390 ଜଣ ପ୍ରାଣ ହରାଇଥିଲା ବେଳେ କେବଳ ଭାରତରେ 15,319 ଜଣଙ୍କର କରୋନାରେ ଜୀବନ ଯାଇଛି। ଏ ହେଉଛି ସର୍ବଶେଷ ତଥ୍ୟ। ଦର୍ଶକ ବନ୍ଧୁ, କରୋନା ସଂକ୍ରମଣରେ ଯଦି ସାରା ବିଶ୍ୱର ସ୍ଥିତି ଆମେ ଦେଖିବା, ତେବେ 45ଟି ଦେଶରେ 25,000 କରୋନା ସଂକ୍ରମଣ ମାମଲା ରହିଛି। 21ଟି ଦେଶରେ ସଂକ୍ରମଣ ହାର କମୁଥିଲା ବେଳେ ଏବେ ବି 10ଟି ଦେଶ ରହିଛି ଯେଉଁଠି କୋଭିଡ-19 ସଂକ୍ରମଣ ହାର ବଢ଼ି ଚାଲିଥିବାର ରିପୋର୍ଟ କହୁଛି। ମୁଁ ସାରା ବିଶ୍ୱର ଏକ ସ୍ଥିତି ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। କରୋନା କଟକଣାକୁ କୋହଳ କରିବା ପରେ ସଂକ୍ରମିତଙ୍କ ସଂଖ୍ୟା ଏହି 10ଟି ଦେଶରେ ବଢ଼ି ବଢ଼ି ଚାଲିଛି। ଏମାନଙ୍କ ଭିତରେ ସବୁଠାରୁ ଆଗରେ ରହିଛି ଆମେରିକା, ଇରାନ, ଜର୍ମାନୀ ଏବଂ ସୁଇଜରଲ୍ୟାଣ୍ଡରେ ଗତ ଏକ ସପ୍ତାହ ଧରି କରୋନା ସଂକ୍ରମଣ ଅଧିକ ବଢ଼ିଛି। ଏହିସବୁ ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ପର୍ଯ୍ୟାୟ ଅତି ଭୟଙ୍କର ହେବ ବୋଲି ଆକଳନ କରାଯାଉଛି। ଜର୍ମାନୀ, ସାଉଦି ଆରବିଆ ଏବଂ ଇରାନରେ କରୋନା କଟକଣାକୁ କୋହଳ କରାଯିବା ପରେ କୋଭିଡ ସଂକ୍ରମଣର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବା ପାଇଁ ଯାଉଛି। ନଜର ପକାନ୍ତୁ ଦେଶଗୁଡ଼ିକ ଉପରେ ଯେଉଁଠାରେ କରୋନା କଟକଣା କୋହଳ କରାଯିବା ପରେ ସଂକ୍ରମଣ ହାର ବଢ଼ିଛି। Germany, Ukraine, America, Switzerland, Bangladesh, France, Sweden, Iran, Indonesia ଏବଂ ସାଉଦି ଆରବିଆ। କିଛି ଏମିତି ବି ଦେଶ ରହିଛି ଯେଉଁଠାରେ କରୋନା କଟକଣା କୋହଳ ହେଲା ପରେ ସଂକ୍ରମିତ ଲୋକେ ଆସ୍ତେ ଆସ୍ତେ ସୁସ୍ଥ ହେଉଛନ୍ତି। ତୁର୍କୀ, Belgium, Canada, Poland, Pakistan, United Arab Emirates, Belarus, Italy, Spain, Singapore ଏବଂ ନେଦରଲ୍ୟାଣ୍ଡ। ଏସବୁ ଦେଶରେ ସଂକ୍ରମିତ ଲୋକେ ସୁସ୍ଥ ହେଉଥିଲେ ମଧ୍ୟ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏବେ ନଜର ପକାନ୍ତୁ କେଉଁ କେଉଁ ଦେଶରେ ସତର୍କ ରହିବା ସତ୍ତ୍ୱେ ମଧ୍ୟ କରୋନା ସଂକ୍ରମଣ ମାମଲା ବଢ଼ିଛି। 45ଟି ଦେଶ ମଧ୍ୟରୁ 7ଟି ଦେଶରେ ଏହି ସ୍ଥିତି ରହିଛି। ଏହି 7ଟି ଦେଶ ଭିତରେ ରହିଛି ବ୍ରାଜିଲ। ଦ୍ୱିତୀୟ ସର୍ବବୃହତ କରୋନା ସଂକ୍ରମିତ ମାମଲା ଆସୁଛି ବ୍ରାଜିଲରୁ। Dominican Republic, Chile, India, South Africa, Portugal, Brazil ଏବଂ ଇଜିପ୍ଟ। ଭାରତବର୍ଷରେ ଆମେ ସତର୍କ ରହିଛୁ, ତାଲା ବନ୍ଦ କରିଛୁ, କିନ୍ତୁ କରୋନା ସଂକ୍ରମଣ ବଢ଼ିଛି। ଆ ଭିତରେ ସତର୍କ ରହିବାରୁ କରୋନା ସଂକ୍ରମିତ ମାମଲା କମିବାର ନଜର ମଧ୍ୟ ଆସିଛି। ଦେଖନ୍ତୁ କେଉଁ ଦେଶ ଏଗୁଡ଼ିକ। ଏମାନଙ୍କ ଭିତରେ ଅଛନ୍ତି 5ଟି ଦେଶ: ଆଫଗାନିସ୍ତାନ, ଆୟାରଲାଣ୍ଡ, ୟୁନାଇଟେଡ୍ କିଙ୍ଗଡମ୍, ରୁଷିଆ ଏବଂ ମେକ୍ସିକୋ। ପୂର୍ବ ସପ୍ତାହ ତୁଳନାରେ ଏଠାରେ ସଂକ୍ରମଣ ପାଖାପାଖି 11% କମିଯାଇଛି। ଏବେ ନଜର ପକାନ୍ତୁ ସେଇ ଦେଶ ଉପରେ ଯେଉଁଠାରେ ଲକଡାଉନ, ତାଲା ବନ୍ଦ କାରଣରୁ କରୋନା ସଂକ୍ରମଣ ହାର କମି କମି ଯାଇଛି। ଇକ୍ୱେଡର, କ୍ୱାତାର ଏବଂ ପେରୁ ଭଳି ଦେଶରେ ମିଳିଛି ଏଇଭଳି ସଫଳତା। ଲକଡାଉନ ସତ୍ତ୍ୱେ କରୋନା ସଂକ୍ରମଣ ବଢ଼ିଥିବାର ମଧ୍ୟ ଦେଖିବା ପାଇଁ ମିଳିଛି। ଏହି ଦେଶଗୁଡ଼ିକ ହେଲା Bolivia, Argentina, Colombia, Iraq, Philippines, Panama, Kuwait, China ଏବଂ ଓମାନ। ଦର୍ଶକ ବନ୍ଧୁ, ୟାରି ଭିତରେ ଭାରତରେ ମଧ୍ୟ କରୋନା ସ୍ଥିତି ଅସମ୍ଭାଳ ହୋଇଛି। ଏବେ ବି ଅନେକ ରାଜ୍ୟରେ ଜାରି ରହିଛି ଲକଡାଉନ। ଗୁଆହାଟୀ ଆଉ 14 ଦିନ ପାଇଁ, ଆସାମର ଗୁଆହାଟୀରେ ଆଉ 14 ଦିନ ପାଇଁ ତାଲା ବନ୍ଦ ଅବଧିକୁ ବଢ଼ାଇ ଦିଆଯାଇଥିଲା ବେଳେ ମହାରାଷ୍ଟ୍ରରେ ଜୁନ୍ 30 ଯାଏ ତାଲା ବନ୍ଦ ଜାରି ରହିବ। ପଶ୍ଚିମବଙ୍ଗରେ କଟକଣାକୁ କୋହଳ କରାଯାଇ ଜୁଲାଇ 30 ଯାଏ ତାଲା ବନ୍ଦ ଅବଧିକୁ ବଢ଼ାଇ ଦିଆଯାଇଛି। ଯଦି ବେଙ୍ଗାଲୁରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼େ, ତେବେ ତାଲା ବନ୍ଦକୁ ମଧ୍ୟ ବଢ଼ାଇବା ପାଇଁ ସରକାର ଚିନ୍ତା କରୁଛନ୍ତି। ହିମାଚଳ ପ୍ରଦେଶ, ରାଜସ୍ଥାନ, ତାମିଲନାଡୁ, ଦିଲ୍ଲୀ, ଆନ୍ଧ୍ରପ୍ରଦେଶ ଏବଂ ଗୁଜରାଟରେ ସମାନ ସ୍ଥିତି ରହିଛି। ଦର୍ଶକ ବନ୍ଧୁ, ଏହିଭଳି ଏକ ସ୍ଥିତି ଯେତେବେଳେ ଆମ ସାମ୍ନାରେ ରହିଛି, ସେତିକି ବେଳେ ଓଡ଼ିଶାରେ ଶନିବାର ଆଉ ରବିବାର 11ଟି ଜିଲ୍ଲାରେ ଆମେ ସଟ୍ଡାଉନ୍ କରୁଛେ, ତାଲା ବନ୍ଦ ଭିତରେ ଆମେ ଅଛୁ। ବର୍ତ୍ତମାନ ସ୍ଥିତିରେ ପ୍ରଶ୍ନ ଉଠୁଛି, ଜୁଲାଇ ମାସର ପ୍ରଥମ ସପ୍ତାହରେ ଆମେ ସଟ୍ଡାଉନ୍ କରିବା ଉଚିତ କି, ତାଲା ବନ୍ଦକୁ ବଢ଼ାଇବା ଉଚିତ କି ନା କୋହଳ କରିବା ଉଚିତ? ଜୀବନ ଆଉ ଜୀବିକାର ସେଇ ଯେଉଁ ପ୍ରଶ୍ନ, ତାକୁ ନେଇ ବର୍ତ୍ତମାନର ବିତର୍କ। ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଡକ୍ଟର ଅଶୋକ ମହାପାତ୍ର ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ମୁଁ ସାରା ବିଶ୍ୱର ଏକ ସ୍ଥିତି ଦେଉଥିଲି, ଆପଣଙ୍କ ନଜରରେ ଥିବ। ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ତାଲା ବନ୍ଦ ବର୍ତ୍ତମାନ ସମୟରେ ଜରୁରୀ କି ଏବଂ ଯେଉଁ ସଟ୍ଡାଉନ୍ ଆମେ କରୁଛେ ଓଡ଼ିଶାରେ, ଏ ସଟ୍ଡାଉନ୍ର ଅବଧିକୁ ବଢ଼େଇ ଦିଆଯିବା ଉଚିତ କି? କାରଣ କରୋନା ବର୍ତ୍ତମାନ ଶୀର୍ଷରେ ଅଛି।
ମନୋରଞ୍ଜନ ବାବୁ, ଆମେ ଏଇ ବିଷୟ ଆଗରୁ ମଧ୍ୟ ଚର୍ଚ୍ଚା କରିଛନ୍ତି ଯେ ଜୀବନ ଆଉ ଜୀବିକା ଭିତରେ ବାଲାନ୍ସ ରଖିବାକୁ ପଡ଼ିବ, ଜୀବନକୁ ବଞ୍ଚେଇବାକୁ ପଡ଼ିବ, କୋଭିଡ଼-19 ସାଙ୍ଗରେ ସଂଗ୍ରାମ କରିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂ ସାଙ୍ଗରେ ଆୱାରନେସ୍ ବଢ଼େଇବାକୁ ପଡ଼ିବ, କନସିୟସନେସ୍ ବଢ଼େଇବାକୁ ପଡ଼ିବ। ଏସବୁ ସମୟରେ ବର୍ଷରେ ଯେଉଁଠି
ଓକେ, ଶ୍ରୀଯୁକ୍ତ ରାଜୀବ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବି, କିଛି ନେଟୱାର୍କ ଜନିତ ସମସ୍ୟା ରହିଛି। ଡକ୍ଟର ଅଶୋକ ମହାପାତ୍ର, ବର୍ତ୍ତମାନ ସମୟରେ ଆମେ କ'ଣ କରିବା ଉଚିତ? ତାଲା ବନ୍ଦକୁ ବଢ଼ାଇବା ଉଚିତ କି? ସଟ୍ଡାଉନକୁ ବଢ଼ାଇବା ଉଚିତ କି ଜୁଲାଇ ମାସ ପ୍ରଥମ ସପ୍ତାହରେ?
ଦେଖନ୍ତୁ, ଆପଣ ଭଲ କୋଶ୍ଚିନ୍ ପଚାରିଲେ। ପ୍ରଶ୍ନଟି ହେଲା, ଆମେ ଆଗକୁ କ'ଣ କଲେ ଆମେ ରୋଗକୁ ରଖିପାରିବା, ରୋଗରୁ ବଞ୍ଚିପାରିବା। ଆମେ ଅଲରେଡି ଗୋଟେ ଅନଲକ୍ ପିରିୟଡରେ ଅଛି। ଆମର ଅନରେବଲ ପ୍ରାଇମ ମିନିଷ୍ଟର ଅନଲକ୍ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ଲକଡାଉନ କଲେ ତାର ପ୍ରଭାବ ଆଉ କିଛି ଆସିବନି, କାରଣ ଲୋକମାନେ ମେଣ୍ଟାଲି ଲକଡାଉନ ଷ୍ଟେଟରେ ନାହାନ୍ତି। ଫିଜିକାଲି ତ ନାହାନ୍ତି, କିନ୍ତୁ ମେଣ୍ଟାଲି ବି ନାହାନ୍ତି। ତେଣୁ ଆମେମାନେ ଦେଖୁଛେ, ଓଡ଼ିଶାରେ ଓ ଅନ୍ୟ ଷ୍ଟେଟର ବଡ଼ ବଡ଼ ସହର ମାନଙ୍କରେ ଲୋକ ରାସ୍ତାରେ ଆଉ ବଜାରରେ ବହୁତ ମାତ୍ରାରେ ଏକତ୍ରିତ ହେଉଛନ୍ତି। ତେଣୁ ଆମକୁ ଦେଖିବାକୁ ପଡ଼ିବ ଆମ ଜୀବିକା ସହିତ ଆମର କେମିତି ସାମାଜିକ ଆଉ
ସଟ୍ଡାଉନ କରିବା ଉଚିତ କି ନୁହେଁ, ଡକ୍ଟର ମହାପାତ୍ର?
ସଟଡାଉନ କରିବାକୁ ପଡିବ, କାରଣ ମତେ ଲାଗୁଛି ଯଦି ଆମେ 6 ଘଣ୍ଟା ଦିନରେ କାମ କରିବା, ତାହେଲେ ଆମେ 6 ଘଣ୍ଟା ଅଫିସ ଗଲା ପରେ, ସପୋଜ ମୁଁ କହିବି ଯେ 9ଟାରୁ 4ଟା ଯେ 3ଟା ଯେ କରାଯାଉ, 3ଟା ପରଠୁ ସଟଡାଉନ କରାଯାଉ, ତାହେଲେ ଆମେ କାମ ବି କରିପାରିବା, ସଟଡାଉନ କରିପାରିବା। ମତେ ଲାଗୁଛି ସଟଡାଉନ ହଉଛି ଆମ ପାଇଁ ଗୋଟେ ଭଲ ପନ୍ଥା।
ତ ଆପଣ କହୁଛନ୍ତି ଜୁଲାଇ ମାସରେ ପୁଣି ସଟ୍ଡାଉନ ହେବା ଉଚିତ?
ହବା କଥା, ନିହାତି ଦରକାର। ନହେଲେ ଆମକୁ ରଖିବାକୁ ବର୍ତ୍ତମାନ ଲୋକମାନେ ମେଣ୍ଟାଲି ଆଉ ପ୍ରିପେୟାର ନାହାନ୍ତି ଲକଡାଉନ କଣ୍ଡିସନ। କାରଣ ଲକଡାଉନରେ ଆମେ ଦେଖୁଛେ ଯେ ଲକଡାଉନଟା ଗୋଟେ ଲିଗାଲ ନାହିଁ। ଲକଡାଉନରେ ଗୋଟେ ହଉଛି request, it is advisory, it is not a curfew. ଆପଣ ତ ସଟଡାଉନ କରୁଛନ୍ତି, ସେତେବେଳେ ବାଧ୍ୟ କରୁଛନ୍ତି ପୋଲିସକୁ ଯେ ନିୟମ ସମସ୍ତଙ୍କୁ ମାନିବାକୁ ପଡିବ। ବର୍ତ୍ତମାନ ଯେତେବେଳେ ଆମେ ସବଜି ମାର୍କେଟ ଦେଖିବାକୁ ଯାଉଛେ, ପରିବା ଆଣିବା ପାଇଁ, ମାଛ କି ଦେଖିବାକୁ ଦେଖୁଛେ।
କିନ୍ତୁ ଡକ୍ଟର ଅଶୋକ ମହାପାତ୍ର, ଭାରତବର୍ଷର ସ୍ଥିତିକୁ ଯଦି ଆପଣ ଦେଖିବେ, ଓଡ଼ିଶାର କଥାକୁ ଯଦି ଆପଣ ଲକ୍ଷ୍ୟ କରିବେ, ଓଡ଼ିଶାରେ ଆମେ ଯେଉଁ ଟ୍ରେଣ୍ଡ ଦେଖୁଛୁ, ମାତ୍ର ବର୍ତ୍ତମାନ ସୁଦ୍ଧା 24 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆମେ କାଲି ଯେଉଁ ରିପୋର୍ଟ ଦେଖୁଥିଲୁ ଯେ ସାରା ଭାରତବର୍ଷରେ 24 ଲକ୍ଷ ଲୋକ ଟ୍ୟୁବରକ୍ୟୁଲୋସିସ୍ ବା ଟିବିରେ ଆକ୍ରାନ୍ତ, ଯକ୍ଷ୍ମାରେ ଆକ୍ରାନ୍ତ। ତ ବର୍ତ୍ତମାନ ସମୟରେ ଆମେ ଏଇଭଳି ଏକ ବଡ଼ ଧରଣର ରିସ୍କ ନେବା ଉଚିତ କି ଯେ ଗତ 3 ମାସ ଭିତରେ, 4 ମାସ ଭିତରେ ମାତ୍ର 24 ଜଣଙ୍କର ମୃତ୍ୟୁ ହୋଇଛି ଓଡ଼ିଶାରେ ଆଉ 4.5 କୋଟି ଲୋକଙ୍କର ଏ ରାଜ୍ୟ, ତ ଏଇଥିପାଇଁ ଏତେ ବଡ଼ ସଟଡାଉନ, କର୍ଫ୍ୟୁ ପୁଣି ଆମେ ଜାରି କରିବା ଉଚିତ କି?
ଦେଖନ୍ତୁ, ଆମେମାନେ ଜାଣିଛେ ବମ୍ବେ ଆଉ ଦିଲ୍ଲୀରେ କଣ ହଉଛି। ଆମେ ଜାଣିଛେ ଆମର ଭାରତ ବର୍ଷରେ 5 ଲକ୍ଷ ଲୋକ ଆକ୍ରାନ୍ତ ହେଲେଣି ଆଉ ପ୍ରାୟ 15,000ଙ୍କର ମୃତ୍ୟୁ ହେଇସାରିଲାଣି। ଏଇଟା ଆମ ଓଡ଼ିଶାବାସୀଙ୍କର ସୌଭାଗ୍ୟ ଯେ ଆମର ମୋଟେ 22 କି 20 ଜଣଙ୍କର ମୃତ୍ୟୁ ହେଇଛି। କିନ୍ତୁ ଆଗକୁ ଅବସ୍ଥା ଯଦି ଅସମ୍ଭାଳ ହୁଏ, କଣ ହବ ଆମେ କହିପାରିବାନି। ତେଣୁ ଆମେ ଆମର ଜୀବିକା ବଞ୍ଚାଇବା ପାଇଁ 6 ଘଣ୍ଟା 8 ଘଣ୍ଟା କାମ କରିବା, ଦୋକାନ ବଜାର ଆଉ ସବୁ ଆମର ବିଜନେସକୁ ମେଣ୍ଟେନ କରିବା। ତେଣୁ ଆମେ ଯଦି ସକାଳ 8ଟାରୁ 2ଟା କି 4ଟା ଯାଏ କାମ କରେ, ତାହେଲେ ଆମର ସବୁ ହବ। ଆଫ୍ଟରନୁନଟା ଯୋଉ ଏଇ ସନ୍ଧ୍ୟାବେଳେ ଲୋକ ବୁଲୁଛନ୍ତି, ବାଜାର ଯାଉଛନ୍ତି, ବୁଲୁଛନ୍ତି।
ତ ସନ୍ଧ୍ୟା ବେଳକୁ ସଟଡାଉନ କରିଦିଆଯିବା ଉଚିତ, ଏ ହେଉଛି ଡକ୍ଟର ଅଶୋକ ମହାପାତ୍ରଙ୍କ ମତ। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ଏଥିରେ ଏକମତ କି 6 ଘଣ୍ଟା କାମ କରିବା ପାଇଁ ସୁଯୋଗ ଦିଆଯିବା ଉଚିତ?
ମୁଁ ଆପଣଙ୍କୁ କହୁଥିଲି, ମଝିରେ ଇଣ୍ଟରପ୍ସନ୍ ହେଲା, ଯେ ଆମର ଯେଉଁ ପରିସ୍ଥିତି, ଆମର ଯେଉଁ ସ୍ଥିତି, ସେଥିରେ ଆମକୁ ସବୁ ଗାଇଡ଼ଲାଇନ୍ ମେଣ୍ଟେନ୍ କରିବା, ମାନିବା। କିନ୍ତୁ ଯେଉଁ କମ୍ପ୍ଲିଟ୍ ସଟ୍ଡାଉନ୍, ମୁଁ ଆପଣଙ୍କୁ ହିସାବ ମଧ୍ୟ ଦେଇଛି ଆଗରୁ ଯେ 98 hours out of 168 hours, ଆମେ ଯଦି 98 ଘଣ୍ଟା ଗୋଟେ ସପ୍ତାହରେ ସଟ୍ଡାଉନ୍ କର୍ଫ୍ୟୁରେ ରହିବା କି ଆମ ପାଖରେ 70 ଘଣ୍ଟା ରହୁଛି ଟୋଟାଲ କାମ କରିବା ପାଇଁ। 70 ଘଣ୍ଟାରୁ ଆମେ କେତେ ସମୟ କାମ କରିବା, ଯେଉଁଥିରେ ଆମର ଛୋଟ ବ୍ୟବସାୟୀ, ୱାର୍କର ବା ମଧ୍ୟବିତ୍ତ ପରିବାରର ଲୋକ ଏବଂ ଯେଉଁ ପ୍ରକାରରେ ଲୋକମାନେ ତାଙ୍କର ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି, ତାଙ୍କ ରିଟ୍ରେଞ୍ଚମେଣ୍ଟ ହେଉଛି, ଲୋକମାନେ ତାଙ୍କ ଚାକିରି ହରାଉଛନ୍ତି, ବ୍ୟବସାୟୀମାନେ ଧୀରେ ଧୀରେ କୋଲାପ୍ସ କଲେଣି। ଲୋକମାନେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣି ପାରୁନାହାନ୍ତି, ଅଫିସରୁ ଫେରି କୌଣସି ଦୋକାନକୁ ଯାଇପାରୁନାହାନ୍ତି ତାଙ୍କ ଜିନିଷ, ନିଜ ଜିନିଷ କିଣିବା ପାଇଁ। ଆପଣ ଶନିବାର ରବିବାର ବନ୍ଦ କରିଦେଲା କରିଦେବା ଦ୍ୱାରା ଶୁକ୍ରବାର ଦିନ ମାର୍କେଟରେ ଏତେ ରସ୍ ହଉଛି।
କିନ୍ତୁ ଡକ୍ଟର ଡକ୍ଟର ମହାପାତ୍ର ତାର ଉତ୍ତର ରଖୁଥିଲେ, ଯଦି ବମ୍ବେ ଦିଲ୍ଲୀ ଭଳି ସ୍ଥିତିରେ ଆମେ ପହଞ୍ଚିବୁ, ଶ୍ରୀଯୁକ୍ତ ରାଜୀବ ସାହୁ, ତାହେଲେ ପରିସ୍ଥିତି କ'ଣ ହବ? ଓଡ଼ିଶା ଭଳି ରାଜ୍ୟ ସମ୍ଭାଳି ପାରିବ କି ଯଦି ମୃତ୍ୟୁ ସଂଖ୍ୟା ବଢିଯାଏ?
ଯଦି
ମନୋରଞ୍ଜନ ବାବୁ, ଆପଣଙ୍କର ଆଜିକା ଦିନରେ ଅର୍ଥନୀତି ଏତେ ବିଗିଡ଼ି ଯାଇଛି ଏବଂ ଆପଣ ଯେଉଁ ଷ୍ଟାଟିଷ୍ଟିକ୍ସ ଦେଲେ, ଓଡ଼ିଶାରେ କରୋନା ଯୋଗୁଁ 16 ଜଣଙ୍କର ମୃତ୍ୟୁ ହେଇଛି, 7 ଜଣଙ୍କର ଅନ୍ୟ କାରଣରୁ ମୃତ୍ୟୁ ହେଇଛି। ଯଦି ଆପଣ ତାକୁ ଯଦି କନସିଡରେସନକୁ ନେବେ, ଆପଣ ଦେଖିବେ ଯେ କେତେ ଲକ୍ଷ ଲୋକ ବେରୋଜଗାର ହେଲେଣି, ଚାକିରି ପାଉନାହାନ୍ତି, କାମ କରିବାକୁ ସୁଯୋଗ ପାଉନାହାନ୍ତି, ଉଠା ଦୋକାନୀମାନେ ତାଙ୍କର ନିତ୍ୟ ରୋଜଗାର କରିବାକୁ ସକ୍ଷମ ହେଉନାହାନ୍ତି। ଏବଂ ଆମେ 3 ମାସ ବର୍ତ୍ତମାନ ସରିବାକୁ ଗଲାଣି, ଏପ୍ରିଲ, ମେ, ଜୁନ, ବର୍ତ୍ତମାନ ଆମେ ଚତୁର୍ଥ ମାସରେ ପହଞ୍ଚିବା। ଆମେ ଏଇ ଯେଉଁ କରୋନା, ଯେଉଁଟା କେହି ସଠିକ୍ କହିପାରୁନାହାନ୍ତି ଯେ ସେ ସେପ୍ଟେମ୍ବରରେ କମ୍ପ୍ଲିଟ୍ ହେବ, ଅକ୍ଟୋବରରେ କମ୍ପ୍ଲିଟ୍ ଇରାଡିକେଟ୍ ହେବ କି ଡିସେମ୍ବର ପର୍ଯ୍ୟନ୍ତ ଯିବ, ଏମିତିଆ ଯଦି ଯିବ ତାହେଲେ ଆମେ କେତେ ଦିନ ପର୍ଯ୍ୟନ୍ତ ବସିପାରିବା?
କେତେ ଦିନ ପର୍ଯ୍ୟନ୍ତ ଆମେ କର୍ଫ୍ୟୁ କରିବା? ଡକ୍ଟର ମହାପାତ୍ର, ଏ ତ ଚାଲିବ, ଅଗଷ୍ଟ ଚାଲିବ କି ସେପ୍ଟେମ୍ବର ଚାଲିବ କି ଅକ୍ଟୋବର ଚାଲିବ, କେହି ଜାଣିପାରିବେନି।
କେତେ ଦିନ?
ଦେଖନ୍ତୁ,
କରୋନା ସହିତ ଆମେ ବଞ୍ଚିବୁ, କେତେ ଦିନ କର୍ଫ୍ୟୁ ଭିତରେ ଆମେ ରହିପାରିବୁ? ଆଉ ଯଦି କର୍ଫ୍ୟୁ ହୁଏ, ଭୋକର ମହାମାରୀ ଯଦି ଆସେ, ତାହେଲେ ଆମେ ସମ୍ଭାଳି ପାରିବୁ କି ସେ ମୃତ୍ୟୁ?
ହ୍ୟାଲୋ, ମୁଁ ଆପଣଙ୍କୁ କହିଲି ଯେ ଜଣେ 6 ଘଣ୍ଟାରୁ 8 ଘଣ୍ଟା ଦିନକୁ କାମ କରୁଛି। ହ୍ୟାଲୋ, ହ୍ୟାଲୋ।
ମୁଁ ଶୁଣିପାରୁଛି।
8 ଘଣ୍ଟା କାମ କରୁଛି। କିନ୍ତୁ ଆମେ ଅଫିସରେ ଦେଖେ ଯଦି ଗୋଟେ ଲୋକ ସିନସିୟରଲି 6 ଘଣ୍ଟା କାମ କରେ, ସେ 8 ଘଣ୍ଟାର କାମ ମଧ୍ୟ କରିପାରିବ।
ହଁ, ମତେ ଶୁଭୁଛି।
ଏଠି ଗୋଟେ ଜୀବନର ଆଡଜଷ୍ଟମେଣ୍ଟ ରହିଛି, ଲାଇଫ ଭର୍ସେସ ଡେଥ୍, ପଇସା ଜୀବନର ଜୀବନ ଜୀବିକା ଭର୍ସେସ ଡେଥ୍। ତେଣୁ ଯଦି ଆମେ ଆମ ଜୀବିକାକୁ ବଞ୍ଚେଇକିରି ଆମର ସ୍ୱାସ୍ଥ୍ୟକୁ ବଞ୍ଚେଇ ପାରିବା, ସେଇଠି ହଉଛି ଆମର ଇମାନଦାରୀ ଆଉ ଜ୍ଞାନର ପରିଚୟ ଦେବ। ଆମେ କହିଲୁନି ଆମେ ବନ୍ଦ କରିଦିଅନ୍ତୁ। ଆମ ଦେଶରେ ସଟରଡେ ସଣ୍ଡେ ଏନିୱେ ହଲିଡେ ଗଭର୍ଣ୍ଣମେଣ୍ଟର। ତେଣୁ ଆମେ 5 ଦିନ କାମ କରୁଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ସେଇ 5 ଦିନରେ ଆମେ 8 ଘଣ୍ଟା କାମ କରୁଛେ। ଆମେ କହୁଛେ 8 ଘଣ୍ଟା ଜାଗାରେ 6 ଘଣ୍ଟା କି 7 ଘଣ୍ଟା କାମ କରିବା, 5 ଘଣ୍ଟା କାମ କରିବା, କିନ୍ତୁ 8 ଘଣ୍ଟାର କାମ ଆମେ ଅକ୍ଳାନ୍ତ ସିନସିୟର ହେଇକରି 8 ଘଣ୍ଟା କାମ 5 ଘଣ୍ଟା କରିପାରିବା। ଆପଣମାନେ ଜାଣିଛନ୍ତି, ଆମ ଦେଶରେ ସିନସିୟର ଲୋକ କାମ କରନ୍ତି, ତାହେଲେ 8 ଘଣ୍ଟାର କାମ ମଧ୍ୟ 5 ଘଣ୍ଟାରେ ହେଇପାରିବ। ତେଣୁ ମୁଁ ସଟଡାଉନ କହିଲିନି ଯେ ଜୀବିକାକୁ ମାରିକିରି ଆମେ ବଞ୍ଚିବା। ଆମେ କହିଲେ ଜୀବିକାକୁ ବି ବଞ୍ଚେଇବା ଆଉ ଜୀବନ ବି ବଞ୍ଚେଇବା, ଦିଟାକ ପାରାଲାଲ ହେବା ଦରକାର।
ତ ଡକ୍ଟର ମହାପାତ୍ର, ଆଜିର ଦିନରେ କ'ଣ ଆପଣ ଭାବୁଛନ୍ତି ଯେ ଏମିତି ଗୋଟେ ସିଚୁଏସନ ଆସିଯିବ ଯେ ଆମର ଏଠି ମୃତ୍ୟୁ ସଂଖ୍ୟା ବଢିଯିବ, ଯାହା 3 ମାସ ଭିତରେ ହେଇନି?
ସେଇଟା ନହେଲେ ତ ଜଗନ୍ନାଥଙ୍କ ଦୟା ବୋଲି ଭାବିବା।
କିନ୍ତୁ ଯେହେତୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ 3 ମାସ ଭିତରେ ସେଭଳି କିଛି ଅସୁବିଧା ହଉନି, ଆପଣ କାହିଁକି ଭାବୁଛନ୍ତି ଯେ ଜୁଲାଇ ମାସରୁ ଏ ମୃତ୍ୟୁ ସଂଖ୍ୟା ବହୁତ ବହୁତ ବଢିଯିବ ବୋଲି?
ମୁଁ ମୋଟେ ଭାବୁନି ମୃତ୍ୟୁ ସଂଖ୍ୟା ବଢିଯିବ ବୋଲି, କିନ୍ତୁ ବାହାଦୁରୀ ହଉଛି, ଚାଲାକି ହଉଛି ଆମେ ପ୍ରିଭେଣ୍ଟିଭ ଷ୍ଟେପ ନବା। ଯଦି ଆମର ଆଜି ଯେ କିଛି ମୃତ୍ୟୁ ହଉନି, ତାହେଲେ ଆମେ ସଟରଡେ ସଣ୍ଡେ ସଟଡାଉନ କାହିଁ କରୁଛେ? ଆମେ ଆଇସୋଲେସନ କାହିଁ କରୁଛେ? ଆମେ କୋଭିଡ ୱାର୍ଡକୁ କାହିଁ ବଢଉଛେ? ଆମେ କହିବା ଆମ ଦେଶରେ, ଆମ ରାଜ୍ୟରେ 0.25%ଙ୍କ ଡେଥ୍ ହଉଛି, ଆମକୁ କିଛି ଦରକାର ନାହିଁ। Can anybody tell like that? ତେଣୁ ଆମେ ଲାପରବାହୀ କରିବାନି। ଆମେ ଜୀବିକା ବଞ୍ଚେଇବା ସାଙ୍ଗେ ସାଙ୍ଗେ ଆମ ଜୀବନ ବଞ୍ଚେଇବାର ମଧ୍ୟ ସେଇଟା ହଉଛି ବୁଦ୍ଧିମାନର କର୍ତ୍ତବ୍ୟ।
ଓକେ, ତାହେଲେ ଆପଣ କହୁଛନ୍ତି 6 ଘଣ୍ଟା କାମ କରି ଜୀବିକା ବଞ୍ଚାନ୍ତୁ ଆଉ ଘର ଭିତରେ ରୁହନ୍ତୁ, ତାଲା ବନ୍ଦକୁ ଗ୍ରହଣ କରନ୍ତୁ, କର୍ଫ୍ୟୁକୁ ଗ୍ରହଣ କରନ୍ତୁ। ଯେ ପର୍ଯ୍ୟନ୍ତ କରୋନା ସରିନି ସେ ପର୍ଯ୍ୟନ୍ତ ଏଇଭଳି କଟକଣା ଭିତରେ ରହିବା ପାଇଁ ଅଭ୍ୟାସ କରନ୍ତୁ। ଶ୍ରୀଯୁକ୍ତ ରାଜୀବ ସାହୁ।
ଦେଖନ୍ତୁ, କଟକଣା, ଏସ୍ଓପି, ଆପଣଙ୍କର ଯେଉଁ ଯେଉଁ ଗାଇଡ଼ଲାଇନ୍ ଅଛି, ସୋସିଆଲ ଡିଷ୍ଟାନ୍ସିଂ, ଏସବୁ ମେଣ୍ଟେନ୍ କରିବା ସମୟରେ ଆମେ ଯଦି ପ୍ରତ୍ୟେକ ଦିନ 7ଟାରୁ ବନ୍ଦ କରିବା ଏବଂ ଶନିବାର ରବିବାର ବନ୍ଦ କରିବା, ତାହେଲେ ଆମର କୌଣସି ବିଜନେସ୍ ହେଇପାରିବ ନାହିଁ। ଯେଉଁଠି ଲୋକମାନେ ତାଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି, ପ୍ରତ୍ୟେକ ଦିନ କାମ କରିକି ତାଙ୍କ ଗୁଜୁରାଣକୁ ରୋଜଗାର କରି ତାଙ୍କ ପରିବାରକୁ ଚଳାଉଛନ୍ତି, ଯେଉଁ ମଧ୍ୟବିତ୍ତ ପରିବାରର ଲୋକଟିଏ ସେ ରୋଜଗାର କରି ତା ପିଲାର ଫିସ୍ ଦେଇପାରୁନି, ଯେଉଁ ଉଠା ଦୋକାନୀ ଆପଣ ଯେହେତୁ 7ଟା ବେଳେ ବନ୍ଦ କରୁଛନ୍ତି, ସେ 5ଟା 5:30 ସୁଦ୍ଧା ତା ବେପାର ବନ୍ଦ କଲେ ସେ ଯାଇକି ଘରେ ପହଞ୍ଚିବ 7ଟା ସୁଦ୍ଧା, ତାହେଲେ ଯାଇକି ସେ 7ଟା କଟକଣାକୁ ମାନିପାରିବ। ସେ ଯଦି ଶନିବାର ରବିବାର ବନ୍ଦ କରୁଛନ୍ତି, ସେ ଗୁରୁବାରରେ ତାର ଆଉ କିଣିପାରିବନି ଜିନିଷ। ଆପଣ ଭାବନ୍ତୁ, ଆପଣଙ୍କର ଯେତିକି ପରିସ୍ଥିତି ଅଛି, ଆପଣ ତାକୁ ଯେଉଁ ପ୍ରକାରରେ କଟକଣାରେ ରଖିଲେ ସେ ତ ବେପାର କରିପାରିବନି, ସେ ତ ରୋଜଗାର କରିପାରିବନି, ସେ ତା ଗୁଜୁରାଣ କେମିତି ମେଣ୍ଟେଇବ? ଏବଂ ତାର ଖାଲି ଭାତ ଡାଲି ଖାଇକି ତ ତା ଜୀବନଟା ମେଣ୍ଟେଇ ପାରିବନି। ଏବଂ ଯଦି ଆପଣ ଦିନେ, 2 ଦିନ, 5 ଦିନ, 7 ଦିନ କରିବେ, ଠିକ୍ ଅଛି। ଆପଣ 3 ମାସ ପରେ ତାକୁ ଯଦି ପୁଣି ଥରେ ବଢ଼େଇବେ, ସେ ଲୋକଟି କ'ଣ କରିବ? ଆମେ ମୋ କଥା ହଉ ବା ଡକ୍ଟର ମହାପାତ୍ରଙ୍କ କଥା ହଉ, ଆମେ 6 ଘଣ୍ଟା କ'ଣ, ଆମେ ଟୋଟାଲି କାମ ନ କଲେ ହୁଏତ ଚଳିପାରିବା। କିନ୍ତୁ ଯେଉଁ ଲୋକମାନେ ଚାଟ୍ ବିକୁଛନ୍ତି, ଯେଉଁ ଲୋକଟି ଗୁପଚୁପ ବିକୁଛି, ଯେଉଁ ଛୋଟ ଦୋକାନୀ ସେ ଅଛି, ସେ କିଭଳି ଭାବରେ ତାର ଗୁଜୁରାଣ ମେଣ୍ଟେଇବ? ସେ ତା ଷ୍ଟାଫ୍ ମାନଙ୍କୁ କିଭଳି ଭାବରେ ଦରମା ଦେବ? ସେ କିଭଳି ଭାବରେ ତାର ଯେଉଁ ବ୍ୟାଙ୍କରୁ ଋଣ ନେଇଛି ତାକୁ ପରିଶୋଧ କରିବ? ଏବଂ ଆମର ଯେଉଁ ପରିସ୍ଥିତି ଅଛି, ଆମର ଏମିତିଆରେ ବି ଲୋକମାନେ ଅର୍ଥନୈତିକ ପରିସ୍ଥିତିର ଶିକାର ହେଇଛନ୍ତି।
ଡକ୍ଟର ଅଶୋକ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, କାର୍ଯ୍ୟକ୍ରମ ଆରମ୍ଭରେ ଯେଉଁ ତାଲିକା ମୁଁ ଦେଉଥିଲି, ସେଥିରେ ଅନେକ ଗୁଡ଼ିଏ ଦେଶ ଅଛନ୍ତି, ତାଲା ବନ୍ଦ ସତ୍ତ୍ୱେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ତ ଇଏ କ'ଣ ଇଣ୍ଡିକେଟ୍ କରୁଛି? ଭାରତବର୍ଷ 3 ମାସ ଧରି ତାଲା ବନ୍ଦ ଭିତରେ ଅଛି, ଭାରତବର୍ଷରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ତ ଏ ଆର ଇଣ୍ଡିକେସନ କ'ଣ? ସଂକ୍ରମଣ କାହିଁକି ବଢ଼ୁଛି, ତାଲା ବନ୍ଦ ସତ୍ତ୍ୱେ କମୁନି?
ୟାର ଇଣ୍ଡିକେସନ ହେଲା ଯେ ଆମେ ମାନେ ରୋଗ ବିଷୟରେ କିଛି ପୁରା ସବୁ କିଛି ଜାଣିନେ। ରୋଗର ଯୋଉ ପ୍ୟାଟର୍ନ, ଆମେ ଭାବୁଛେ ଯେତେବେଳେ ଆମେରିକା ଆଉ ୟୁରୋପରେ ଯୋଉ ପ୍ୟାଟର୍ନ ହଉଛି, ଇଣ୍ଡିଆରେ ସେଇ ପ୍ୟାଟର୍ନ ହବ। ବର୍ତ୍ତମାନ ଦେଖାଯାଇଛି ଯେ ଆମର ଯୋଉ କୋଭିଡ-19ର ବହୁତ ଗୁଡେ ସ୍ପେସିଜ ଅଛି, ସେମାନେ ଇକ୍ୱାଲ ପ୍ୟାଟର୍ନ କରୁନାହାନ୍ତି। କାରଣ ଆମେ ଦେଖୁଛେ ଜାପାନରେ ଆଉ ଚାଇନାରେ ସେକେଣ୍ଡ ୱେଭ୍ ବି ଆସିଲେଣି। ତେଣୁ ଆପଣ ଯୋଉ କହୁଛନ୍ତି ଯେ ଆମେ କରୋନା ବିଷୟରେ ସବୁ କିଛି ଜାଣିଛେ, ସେ ସତ୍ୟ ନୁହେଁ। ଆମ ଦେଶରେ ଭଲ ଗୋଟିଏ ଜିନିଷ ହେଲା, ମୃତ୍ୟୁ ସଂଖ୍ୟା 2.9% ଇଣ୍ଡିଆରେ ଅଛି ଆଉ ଓଡ଼ିଶାରେ ହୁଏତ 0.25% ଅଛି। ଏଇଟା ଗୋଟେ ଭଲ ଜିନିଷ। କିନ୍ତୁ ଆମେ କୌଣସି ପ୍ରକାରେ କୋହଳ ହେଇପାରିବାନି, ମେଣ୍ଟାଲି କିମ୍ବା ସୋସିଆଲି। ତେଣୁ ଆମେ ଜୀବିକା ବଞ୍ଚେଇବା ସାଙ୍ଗେ ସାଙ୍ଗେ ଆମେ ଆମର ଜୀବନ
ତ ଡକ୍ଟର ମହାପାତ୍ର, ଜଣେ ମେଡିକାଲ ପ୍ରାକ୍ଟିସନର ଭାବରେ ଆପଣ କ'ଣ କହିବେ, ଏ ଯୋଉ 2.9 ଅଛି ମୃତ୍ୟୁହାର, ତାହା କ'ଣ ଏଭଳି ଏକ ଆଶଙ୍କା ଅଛି ଯେ ତା ୟୁରୋପ ଆଉ ଆମେରିକା ଭଳି ହେଇଯିବାର ଆଶଙ୍କା ଅଛି?
ଯେତେବେଳେ ଗୋଷ୍ଠୀ ସଂକ୍ରମଣ ହବ, ଯେତେବେଳେ ବହୁତ ବୃଦ୍ଧ, ଆପଣ ଦେଖିଥିବେ ଆମେରିକା ଆଉ ୟୁରୋପରେ ଯେଉଁ ଡେଥ୍ ହେଇଛି, ସେମାନେ basically 70 or 65 years above। ଯଦି ଆମର ଏଇ ରୋଗଟା ଗୋଷ୍ଠୀ ସଂକ୍ରମଣକୁ ଯାଏ, ତାହେଲେ ଆମର ସବୁଥିରୁ ବେଶୀ ବିପଦାପନ୍ନ ହେବେ ବୃଦ୍ଧ ଲୋକ, ଯାହାଙ୍କର ଏଜ୍ 60 ବର୍ଷରୁ ଅଧିକ।
ତ ଆପଣ ଆମେରିକା ଆଉ ୟୁରୋପର ଉଦାହରଣ ଦେଖନ୍ତୁ ଡକ୍ଟର ମହାପାତ୍ର, ସେଠି କ'ଣ 3 ମାସ 4 ମାସ ପରେ ଏଇଭଳି ଅଧିକ ସଂଖ୍ୟାରେ ମୃତ୍ୟୁବରଣ କଲେ ଲୋକ? ତ ଆରମ୍ଭରୁ ଯେତେବେଳେ ପିକ୍ରେ ପହଞ୍ଚିଲା, ସେତେବେଳେ ମୃତ୍ୟୁ ଆରମ୍ଭ ହେଇଗଲା। ତ ଆମେରିକାରେ ତ ଏମିତି 3 ମାସ ପରେ ମୃତ୍ୟୁ ଆରମ୍ଭ ହେଇନି ବା ୟୁରୋପରେ 3 ମାସ ପରେ ମୃତ୍ୟୁ ଆରମ୍ଭ ହେଇନି।
କାଲି ଆମେରିକାରେ 30,000ଙ୍କର ସଂକ୍ରମଣ ହେଇଛି। ଆପଣ ଯଦି କାଲି ଷ୍ଟାଟିଷ୍ଟିକ ଦେଖିବେ, ଆମ ଆମେରିକାରେ କୌଣସି ରୋଗର ସଂଖ୍ୟା କମିନି। ତାଙ୍କର ବର୍ତ୍ତମାନ କେତେ
ନାଇଁ, ମୁଁ ମୃତ୍ୟୁ କଥା କହୁଛି ଯେ ମୃତ୍ୟୁ ଗୋଟିଏ ଟ୍ରେଣ୍ଡ ଦେଇକି ଆସୁଛି, ଯୋଉ ଟ୍ରେଣ୍ଡ ଆମ ପାଖରେ ନାହିଁ, ହଠାତ୍ ବଢି ଯାଉନି ମୃତ୍ୟୁ କୋଉ ଜାଗାରେ?
ନାଇଁ, କୌଣସି ଜାଗାରେ ବଢୁନି। କିନ୍ତୁ ଯେତେବେଳେ ମୃତ୍ୟୁର ସଂଖ୍ୟା ବଢିଯିବ, ଯେତେବେଳେ ଆଗରୁ 100ରେ 10% ମରୁଥିଲେ, ସେତେବେଳେ 1000 ମରୁଥିଲେ। ଯଦି ଆମର 30,000 ଲୋକ ଆକ୍ରାନ୍ତ ହୁଅନ୍ତି ଓ 5% ମରନ୍ତି, ତାହେଲେ ଆମର ଟୋଟାଲ ସଂଖ୍ୟା ବଢିଯିବ, ପରସେଣ୍ଟେଜ କମ ରହିବ। ଯଦି ଆମ ଦେଶରେ 2%, 9%, 2.9% ମରନ୍ତି, କିନ୍ତୁ 50 ଲକ୍ଷ ଲୋକ ଇନଭଲଭ ହେବେ, ତାହେଲେ ମୃତ୍ୟୁ ସଂଖ୍ୟା ଅନ୍ୟ କଣ୍ଟ୍ରିଠୁ ବଢିଯିବ। ତ ଆମର ଦେଶରେ ଲୋକ ସଂଖ୍ୟା ଏତେ ଅଧିକ ଯେ 2% ହେଲେ ମଧ୍ୟ ଆମର 150 କୋଟି ଲୋକର 2% ହେଲେ କେତେ ହବ, ଆପଣ ଚିନ୍ତା କରନ୍ତୁ। ତେଣୁ ଆମେ ଯେତେବେଳେ ଏକ୍ସଟ୍ରାପୋଲେଟ କରୁଛେ ଛୋଟ କଣ୍ଟ୍ରି ସହିତ ଆମ କଣ୍ଟ୍ରି, ଆମର ସେଇ 2%ରେ ମାନେ 100 କୋଟି ଲୋକରେ 2 କୋଟି ଲୋକଙ୍କର ଡେଥ୍ ହେଇଯିବ ଯଦି ଆମର ଗୋଷ୍ଠୀ ସଂକ୍ରମଣ ହୁଏ। ତେଣୁ ଆପଣ ଅନ୍ୟ
ତ ଗୋଷ୍ଠୀ ସଂକ୍ରମଣ ହବ ବୋଲି ଆପଣ ଭାବୁଛନ୍ତି ଡକ୍ଟର ମହାପାତ୍ର?
ମୁଁ ମୋଟେ ଭାବୁନି। ଆମର ସମସ୍ତଙ୍କର ଉଦ୍ଦେଶ୍ୟ ହେଲା ଗୋଷ୍ଠୀ ସଂକ୍ରମଣକୁ ରୋକିବା କଥା। ଆମେ ଭାବୁନେ ଗୋଷ୍ଠୀ ସଂକ୍ରମଣ ହଉ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛେ ଗୋଷ୍ଠୀ ସଂକ୍ରମଣ ନ ହଉ। କିନ୍ତୁ ଯଦି ଆମର ଗୋଷ୍ଠୀ ସଂକ୍ରମଣ ହୁଏ ଆଉ 2.9% ସଂଖ୍ୟାର ମୃତ୍ୟୁ ହୁଏ, ଆମ ଦେଶରେ 55 କୋଟି ଲୋକ ଯଦି ଇନଭଲଭ ହେବେ, ତାହେଲେ ମୃତ୍ୟୁ ସଂଖ୍ୟାଟା ଆପଣ କାଲକୁଲେଟ କରିବେ। ଯେତେବେଳେ
ଜଣାପଡ଼ିଲା। ଶ୍ରୀଯୁକ୍ତ ରାଜୀବ ସାହୁ, ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ପରିସଂଖ୍ୟାନ ଦଉଛନ୍ତି ଡକ୍ଟର ମହାପାତ୍ର, ଯଦି ବର୍ତ୍ତମାନ ସମୟରେ ଭାରତ ଭଳି ଗୋଟିଏ ଦେଶରେ 130 କୋଟି ଲୋକଙ୍କ ଭିତରେ ଯଦି କରୋନା ସମସ୍ତଙ୍କୁ ପ୍ରଭାବିତ କରେ, ବହୁ ଲୋକଙ୍କୁ ପ୍ରଭାବିତ କରେ, ଏବଂ ମାତ୍ର 2% ଲୋକଙ୍କର ମୃତ୍ୟୁ ହୁଏ, ତାହେଲେ ସଂଖ୍ୟା ବହୁତ ବଢ଼ିଯିବ। ଓଡ଼ିଶାରେ ମଧ୍ୟ ସେମ୍ ଷ୍ଟାଟିଷ୍ଟିକ୍ସ ଏଠି ବି ରହିବ। ତ ଆପଣ ଭାବୁନାହାନ୍ତି କି ଯେ ଗୋଷ୍ଠୀ ସଂକ୍ରମଣକୁ ଆମେ ରୋକିବା ଉଚିତ? ଯଦି 2% ଲୋକ ମରିବେ, ତାହେଲେ ଲକ୍ଷ ଲକ୍ଷ ଲୋକ ମରିଯିବେ। ଶ୍ରୀଯୁକ୍ତ ରାଜୀବ ସାହୁ।
ମନୋରଞ୍ଜନ ବାବୁ, ପ୍ରତ୍ୟେକଟି ଜୀବନ ଇମ୍ପୋର୍ଟାଣ୍ଟ। ଆମେ କେବେ କହିବାନି ଯେ ଆମର 2% ଲୋକ 100 କୋଟି ଉପରେ ମରିବେ କି କ'ଣ କରିବେ। ଆମେ କେବେ କହିବାନି। ଆମ ପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। କିନ୍ତୁ ଆମର ସଟଡାଉନ୍ କ'ଣ ସଂକ୍ରମଣକୁ ରୋକିପାରିବ? ଏବଂ ଆମର ଯେଉଁ ପଦ୍ଧତି ଆମେ ନେଉଛୁ, ଆମେ ଅର୍ଥନୀତିକୁ ପୁରା ଧୂଳିସାତ କରିକି, ଲୋକଙ୍କୁ ବେରୋଜଗାରୀ କରିକି, ଲୋକଙ୍କ ମୁହଁରେ ଖାଇବାକୁ ନ ଦେଇ ପାରିକି ଆମେ ଯଦି ଲୋକମାନଙ୍କୁ ଠେଲିଦେବା ଏଭଳି ଏକ ପରିସ୍ଥିତିକୁ ଯେଉଁଠି ସେମାନେ ବାହାରି ପାରିବେନି, ଏବଂ ଆମେ ଯେଉଁ ନମ୍ବର ଆପଣ କହୁଥିଲେ, ଓଡ଼ିଶାରେ କରୋନା ଯୋଗୁଁ 16 ଜଣ ଲୋକ ମରିଛନ୍ତି, କିନ୍ତୁ ବୋଧହୁଏ ଓଡ଼ିଶାରେ ଯେଉଁ ପରିସ୍ଥିତି ଉପୁଜିବ, ଲୋକମାନେ ଖାଇବାକୁ ପାଇବେନି। ଲୋକମାନେ, ଆପଣ ଦେଖିଲେ ଲୋକମାନେ କେତେ ଲୋକ ଓଡ଼ିଶାରୁ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମାଇଗ୍ରାଣ୍ଟ ୱାର୍କର ହିସାବରେ ଯାଇଛନ୍ତି ଏବଂ ଯାଉଥିଲେ ମଧ୍ୟ ରିସେଣ୍ଟଲି। କାରଣ ଆମକୁ ଅର୍ଥନୀତିରେ ଆହୁରି ବହୁତ ଆଗକୁ ଯିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଲୋକମାନେ ଯଦି ତାଙ୍କର ବେସିକ୍ ରୋଜଗାର ନ କରିପାରିବେ ଏବଂ ଆମେ ଯଦି ସଟଡାଉନରେ ରହିଯିବା, ତାଠୁ ବେଶୀ ଆମେ ଏମ୍ଫାସିସ୍ ଦେବା ଯେ କିଭଳି ଭାବରେ ସେମାନେ ଆୱାରନେସ୍ ଆଣିବେ, ସୋସିଆଲ ଡିଷ୍ଟାନ୍ସିଂ ଆଣିବେ।
ତ ସେ ତ ରାଜୀବ ସାହୁ, ଆପଣ କଣ କହୁଛନ୍ତି ଜୁଲାଇ ମାସରୁ shutdown କୁ ବନ୍ଦ କରିଦେବା ଉଚିତ?
ନିହାତି ସଟଡାଉନ୍ ବନ୍ଦ କରିବା କଥା। ଆପଣଙ୍କୁ ଆଇଦର ଆପଣ ସଟଡାଉନ୍ ଗୋଟେ ଦିନ ରଖନ୍ତୁ ଯଦି ଚାହୁଁଛନ୍ତି ରବିବାର, କିମ୍ବା କର୍ଫ୍ୟୁ ଆପଣ 7ଟା ନୁହେଁ, ସେଟା 9ଟାରୁ ରଖନ୍ତୁ ସକାଳ 5ଟା ପର୍ଯ୍ୟନ୍ତ, ଏବଂ ଲୋକମାନଙ୍କୁ ସଚେତନତା କରନ୍ତୁ ଏବଂ ଭଲେଣ୍ଟିୟର କ୍ରିଏଟ୍ କରନ୍ତୁ। ଆପଣ ଦେଖିବେ ଲୋକମାନେ ମଧ୍ୟ ସଚେତନ ହେଲେଣି। ବହୁତ କମ୍ ପରସେଣ୍ଟେଜ ଯେଉଁମାନେ ଅମାନିଆ ଅଛନ୍ତି ଆପଣମାନଙ୍କ ଭାଷାରେ, ସେମାନଙ୍କୁ ଆମେ ଆହୁରି ତାଗିଦ କରିବା, ସେମାନଙ୍କୁ କଣ୍ଟ୍ରୋଲ କରିବା। କିନ୍ତୁ ଆମର ଯେଉଁ ଜୀବନ ଜୀବିକା ଉଭୟ କେମିତି ଆଗକୁ ବଢ଼ିବେ ଏବଂ ସେଇ ଗରିବ ଲୋକ ଯିଏ ତାର ରୋଜଗାର କିଭଳି ଭାବରେ ପାଇପାରିବ, ସେ ମଧ୍ୟବିତ୍ତ ପରିବାରର ଲୋକ ତାର ଯେମିତି ଚାକିରି ନଯାଏ, ଏବଂ ଆମର ଯେଉଁ ମନି ସର୍କୁଲେସନ୍ ଆଜି ବନ୍ଦ ହେଇଯାଇଛି, ବିଜନେସ୍ ବହୁତ କମିଯାଇଛି, ତାକୁ ଆମେ ଧୀରେ ଧୀରେ ଅନଲକ୍ ପ୍ରୋସେସରେ କରିବା, ଯେଉଁଥିରେ ଆମେ ଜୀବନ ମଧ୍ୟ ବଞ୍ଚେଇବା, ଜୀବିକାକୁ ମଧ୍ୟ ଠିକ ଭାବରେ ଆମେ ଆଗକୁ ନେଇପାରିବା।
ଆଉ ଜୀବିକା ମଧ୍ୟ ବଞ୍ଚିବ। ଦର୍ଶକ ବନ୍ଧୁ, ଜୁଲାଇ ମାସରୁ ଆମର ଆପ୍ରୋଚ କ'ଣ ହେବା ଦରକାର, ଏ ସମ୍ପର୍କରେ କଣ୍ଟିନ୍ୟୁଅସଲି ଲଗାତାର ଭାବରେ ଆମେ ଆପଣଙ୍କ ପାଖରେ ଏଇଭଳି ବିତର୍କ ରଖିବୁ। ବର୍ତ୍ତମାନ ସମୟରେ ଯାହା ଚିତ୍ର ଓଡ଼ିଶାର ଗ୍ରାମାଞ୍ଚଳରୁ ଆସୁଛି ଏବଂ ସହରାଞ୍ଚଳରୁ ଆସୁଛି, ଏ ସମ୍ପର୍କରେ ଆମର ମଧ୍ୟ ଗୋଟିଏ ଗଣମାଧ୍ୟମ ସଂସ୍ଥା ହିସାବରେ ଆମେ ମଧ୍ୟ ନଜର ରଖିଛୁ ଏବଂ ଏ ସମ୍ପର୍କୀୟ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ପ୍ରକୃତରେ ତାଲା ବନ୍ଦର ପ୍ରଭାବ ଲୋକଙ୍କ ଉପରେ କ'ଣ ପଡ଼ିଛି, କେତେ ଲୋକ ଜୀବିକା ହରାଉଛନ୍ତି ଏବଂ ପ୍ରକୃତରେ କରୋନାର ପ୍ରଭାବ କିଭଳି ପଡ଼ିଛି ଓଡ଼ିଶାର ଗ୍ରାମାଞ୍ଚଳରେ ଆଉ ସହରାଞ୍ଚଳରେ, ଏ ସମ୍ପର୍କୀୟ ଚିତ୍ର ସବୁ ଆମେ ଆଗାମୀ ଦିନରେ ଆପଣଙ୍କ ପାଖରେ ରଖିବୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ଡକ୍ଟର ଅଶୋକ ମହାପାତ୍ର।
ନମସ୍କାର।